Hello friends, good morning to all. My name is Swagat Kumar Sahu. Today I will discuss about types of respiration, ଶ୍ଵସନ। First ଶ୍ଵସନ କ'ଣ? ଯେଉଁ ପ୍ରଣାଳୀରେ ଖାଦ୍ୟରୁ ଶକ୍ତି ନିର୍ଗତ ହୁଏ, ତାହାକୁ ଶ୍ଵସନ ବୋଲି କହିବା। ଏହି ପ୍ରକ୍ରିୟାରେ ଶକ୍ତି ମୋଚିତ ହୋଇଥିବାରୁ ଏହା ଏକ ଅପଚୟ ପ୍ରକ୍ରିୟା। ଏବେ ଶ୍ଵସନ କେତେ ପ୍ରକାର? ଶ୍ଵସନ ହେଉଛି ଦୁଇ ପ୍ରକାରର, ବାୟୁ ଉପଜୀବୀ ଶ୍ଵସନ, ବାୟୁ ଉପଜୀବୀ ଶ୍ଵସନ। ମାନେ ବାୟୁ ଉପଜୀବୀ ଶ୍ଵସନ କ'ଣ? ଅମ୍ଳଜାନ ଉପସ୍ଥିତିରେ ହେଉଥିବା ଶ୍ଵସନ ପ୍ରକ୍ରିୟାକୁ ବାୟୁ ଉପଜୀବୀ ଶ୍ଵସନ କୁହାଯାଏ। ଏଥିରେ 38ଟି ଏଟିପି ଅଣୁ ସୃଷ୍ଟି ହୋଇଥାଏ। ଏଥିରୁ ଏହି ପ୍ରକ୍ରିୟାରେ ଜଳ ଓ ଶକ୍ତି ନିର୍ଗତ ହୁଏ। ବାୟୁ ଅପଜୀବୀ ଶ୍ଵସନ। ବାୟୁ ଅପଜୀବୀ ଶ୍ଵସନ ହେଉଛି ଅମ୍ଳଜାନ ଅନୁପସ୍ଥିତିରେ ହେଉଥିବା ଶ୍ଵସନ ପ୍ରକ୍ରିୟାକୁ ବାୟୁ ଅପଜୀବୀ ଶ୍ଵସନ କୁହାଯାଏ। ଏଥିରେ ଦୁଇଟି ଏଟିପି ଅଣୁ ସୃଷ୍ଟି ହୋଇଥାଏ। ପେଶୀକୋଷରେ ମୁକ୍ତ ଅମ୍ଳଜାନ ଅଭାବରେ ଗ୍ଲୁକୋଜର ଅସମ୍ପୂର୍ଣ୍ଣ ଜାରଣ ଘଟି ଏଥିରେ ଲାକ୍ଟିକ୍ ଅମ୍ଳ ଓ ଜଳ ସୃଷ୍ଟି ହୁଏ। ତେଣୁ ଏହାକୁ ଲାକ୍ଟିକ୍ ଅମ୍ଳ କିଣ୍ୱନ ବୋଲି କୁହାଯାଏ। ଏବେ ଜାଣିବା ଶ୍ଵସନର ବିଶେଷତ୍ୱ। ଶ୍ଵସନର ବିଶେଷତ୍ୱ। ଶ୍ଵସନ ପାଇଁ ଅମ୍ଳଜାନ ଆବଶ୍ୟକ। ବେଳେବେଳେ ଏହା ଶ୍ଵସନ ପାଇଁ ଅମ୍ଳଜାନ ଆବଶ୍ୟକ। ବେଳେବେଳେ ଏହା ଅମ୍ଳଜାନ ଅନୁପସ୍ଥିତି ବା ଅଭାବରେ ମଧ୍ୟ ହୋଇଥାଏ। ଶ୍ଵସନ ପ୍ରଥମ ପର୍ଯ୍ୟାୟରେ 6 କାର୍ବନ ବିଶିଷ୍ଟ ଗ୍ଲୁକୋଜ ଅଣୁ ଭାଙ୍ଗି 3 କାର୍ବନ ବିଶିଷ୍ଟ ଦୁଇଟି ପାଇରୁଭେଟ୍ ବା ପାଇରୁଭିକ୍ ଅମ୍ଳରେ ପରିଣତ ହୁଏ। ତେଣୁ ଏହାକୁ ଗ୍ଲାଇକୋଲିସିସ୍ କୁହାଯାଏ। ବାୟୁ ଉପଜୀବୀ ଶ୍ଵସନରେ 38ଟି ଏଟିପି ଅଣୁ ସୃଷ୍ଟି ହୋଇଥିବା ବେଳେ ବାୟୁ ଅପଜୀବୀ ଶ୍ଵସନରେ ଦୁଇଟି ଏଟିପି ଅଣୁ ସୃଷ୍ଟି ହୋଇଥାଏ। That's all about types of respiration, ଶ୍ଵସନ ପ୍ରକାର ଭେଦ। Thanks.